ଆସନ୍ତା 27 ତାରିଖରେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ। ଏଥିପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। 6ଟି ପଦ ପାଇଁ ହେଉଥିବା ନିର୍ବାଚନ ପାଇଁ 11 ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। 5ଟି ପଦ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପଦ ପାଇଁ ଦୁଇମୁଖୀ ଲଢ଼େଇ ହେବ। ଏସବୁ ପଦ ପାଇଁ 2 ଜଣ ଲେଖାଏଁ ପ୍ରାର୍ଥୀଙ୍କ ନାମାଙ୍କନ କାୟମ ରହିଛି। ସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି ଏବଂ ପ୍ରଦୀପ ଚୌହାନ ଥିବାବେଳେ ଉପସଭାପତି ପଦ ପାଇଁ ଲଢ଼ୁଛନ୍ତି ଅକ୍ଷୟ କୁମାର ସାମନ୍ତ ଏବଂ ପ୍ରଶାନ୍ତ ପ୍ରସାଦ ପଟ୍ଟନାୟକ। ତେବେ ସମ୍ପାଦକ ପଦ ପାଇଁ ନବ ପଟ୍ଟନାୟକ ଏବଂ ସଞ୍ଜୟ ବେହେରାଙ୍କ ମଧ୍ୟରେ ଲଢ଼େଇ ହେବ। ସେଭଳି ଯୁଗ୍ମ ସମ୍ପାଦକ ପଦ ପାଇଁ ମହତାବ ଖାନଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ସୁଜିତ କୁମାର ପ୍ରଧାନ। କୋଷାଧ୍ୟକ୍ଷ ପାଇଁ ଅନିଲ ବିଶ୍ୱାଳ ଏବଂ ବିକାଶ ପ୍ରଧାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପରିଷଦ ସଦସ୍ୟ ଭାବରେ ଏକମାତ୍ର ପ୍ରାର୍ଥୀ ଥିବାରୁ ସୁଭାଶିଷ ସେନାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ଲୋଧା କମିଟି ସୁପାରିଶ ଆଧାରରେ ଓସିଏ ସମ୍ବିଧାନର ନିୟମ 32 ଅନୁସାରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। ଫଳରେ ଏଥର ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ କେତେ ଦିନ ଓସିଏ କର୍ମକର୍ତ୍ତା ରହିପାରିବେ, ସେ କଥା ସ୍ପଷ୍ଟ କରିଛନ୍ତି ଓସିଏ ନିର୍ବାଚନ ଅଧିକାରୀ ଏମ୍ ଏଲ୍ ମଜୁମଦାର। ପୂର୍ବରୁ 2ଟି କାର୍ଯ୍ୟକାଳ କର୍ମକର୍ତ୍ତା ରହିଥିବା ପ୍ରଦୀପ ଚୌହାନ ଯଦି ସଭାପତି ନିର୍ବାଚିତ ହେଲେ ତାଙ୍କ କାର୍ଯ୍ୟକାଳ ରହିବ 10 ମାସ 9 ଦିନ। ସେଭଳି ସମ୍ପାଦକ ପ୍ରାର୍ଥୀ ଭାବରେ ନବ ପଟ୍ଟନାୟକ ଜିତିଲେ ସେ 2 ବର୍ଷ ପାଇଁ ପଦରେ ରହିପାରିବେ। ପ୍ରଦୀପ ଏବଂ ନବ ବିଜୟୀ ହେଲେ ସେମାନଙ୍କ କାର୍ଯ୍ୟକାଳ ପୂରିବା ପରେ ପୁନଃ ନିର୍ବାଚନ ଅନୁଷ୍ଠିତ ହେବ। ଏମାନଙ୍କୁ ଛାଡ଼ିଲେ ଅନ୍ୟ 9 ଜଣ ପ୍ରାର୍ଥୀ ନିର୍ବାଚିତ ହେଲେ ସେମାନେ 3 ବର୍ଷ ପାଇଁ ଓସିଏର କର୍ମକର୍ତ୍ତା ପଦରେ ରହିପାରିବେ।
कैंडिडेट 12 थे, उसमें से एक विड्रा किया। अच्छा, बाकी जो है उसमें सब नॉमिनेशन स्क्रूटनी के टाइम में किसी पर ऑब्जेक्शन नहीं। टोटल है नया बाईलॉ के अनुसार 9 साल से ज़्यादा नहीं रह सकता है। जिसमें पहला का पीरियड भी काउंट होगा। तो उस दिन उनका टेन्योर खत्म हो जाएगा, 1 साल से जो भी हो, उस दिन वो पोस्ट को छोड़ देंगे, डेमिट कर देगा। तो उनका अगर मतलब इलेक्शन होगा तो उतना ही दिन के रहेंगे जो।
ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। କଟକରୁ ସିଧାସଳଖ ସେ ଆମ ସହିତ ଅଛନ୍ତି। ବିଭୂତି, ସବୁଠୁ ବଡ଼ କଥା ଇଆ ରହୁଛି, ଓସିଏର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବା ପରେ ବା ପ୍ରକାଶ ପାଇସାରିବା ପରେ ପ୍ରାର୍ଥୀଙ୍କ ମଧ୍ୟରେ ଏବଂ ତାଙ୍କର ସମର୍ଥକଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ଭରି ରହିଛି। କିନ୍ତୁ ଏସବୁ ଭିତରେ ଯେଉଁ ସବୁ ସଭ୍ୟ ଅଛନ୍ତି ସେମାନଙ୍କୁ ସେମାନେ କେମିତି ମନେଇବେ, କେମିତି ସେମାନେ ତାଙ୍କଠୁ ଭୋଟ ନେବାକୁ ଚେଷ୍ଟା କରିବେ, ବର୍ତ୍ତମାନ ଷ୍ଟ୍ରାଟେଜି କିଭଳି ଚାଲିଛି ଏବଂ ଏହାର ପ୍ରକୃତରେ ଚିତ୍ର ସେଠି କ'ଣ ଆପଣ ଦେଖୁଛନ୍ତି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ କହିବେ ଆସନ୍ତା 27 ତାରିଖରେ ଏହି ବହୁ ଚର୍ଚ୍ଚିତ ନିର୍ବାଚନ ହେବାକୁ ଯାଉଛି, ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ। ଏବଂ ମଖନଲାଲ ମଜୁମଦାର ଯିଏକି ଅବସରପ୍ରାପ୍ତ IAS officer, electoral officer ଭାବେ ନିଯୁକ୍ତ ହୋଇଛନ୍ତି, ଗତ କିଛି ଦିନ ଧରି ସେ ଓସିଏରେ ଅବସ୍ଥାପିତ ହୋଇକି ଏ ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ, ଯାଞ୍ଚ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି। ଏବଂ ଯେତେବେଳେ ଆପଣ ଜାଣୁଛନ୍ତି ବିଶେଷ ଭାବେ ଦେଖାଯାଇଛି ଉତ୍ସାହ ରହୁଛି କିଏ ହେବେ ପରବର୍ତ୍ତୀ ସଭାପତି ଏବଂ ସମ୍ପାଦକ। ଆପଣ ଜାଣିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦୀର୍ଘ ବର୍ଷ ଧରି ଆଶୀର୍ବାଦ ବେହେରାଙ୍କର କବ୍ଜାରେ ରହିଥିଲା ଏବଂ ଆଶୀର୍ବାଦ ବେହେରା ଏଥର ନିଜେ ଯେହେତୁ 70 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦୀର୍ଘ ବର୍ଷର ଟର୍ମ ସେ ରହିସାରିଛନ୍ତି, ତାଙ୍କ ପୁଅ ସଞ୍ଜୟ ବେହେରାଙ୍କୁ ପ୍ରାର୍ଥୀ କରିଛନ୍ତି। ଏବଂ ବଡ଼ କଥା ହେଉଛି ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ପୂର୍ବଦିନ ତାଙ୍କୁ CBI ଗିରଫ କରିବା ଏବଂ ଏଟି ଚିଟଫଣ୍ଡ ଲିଙ୍କରେ ଗିରଫ କରିବା, ଏ ସମସ୍ତ ଚର୍ଚ୍ଚାକୁ ନେଇକି ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନର ମାହୋଲ ବେଶ ସରଗରମ ହେଇଗଲା। ଏବଂ ବର୍ତ୍ତମାନ ଯଦି ଦେଖିବେ ସବୁଠାରୁ ବଡ଼ ପ୍ରସଙ୍ଗ, ବଡ଼ କଥା ହେଉଛି ଯେ ଦୁଇ ଜଣ ପ୍ରାର୍ଥୀ, ଯିଏକି ଜଣେ ସଭାପତି ପ୍ରାର୍ଥୀ ଅଛନ୍ତି ପ୍ରଦୀପ ଚୌହାନ ଏବଂ ନବରଞ୍ଜନ ପଟ୍ଟନାୟକ ଯିଏକି ସମ୍ପାଦକ ପ୍ରାର୍ଥୀ ଅଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକାଳ ସମୟ ତାକୁ ସୀମିତ କରିଦେଇଛନ୍ତି ଇଲେକ୍ଟ୍ରାଲ ଅଫିସର। କାଲି ଯେଉଁ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି ସେଥିରେ ସେ ସିଧାସଳଖ ରିମାର୍କରେ ଲେଖିଛନ୍ତି, ଯଦି ପ୍ରଦୀପ ଚୌହାନ ନିର୍ବାଚିତ ହୁଅନ୍ତି ସଭାପତି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନର, ସେ ମାତ୍ର 10 ଦିନ 9 ମାସ ରହିବେ। ଏବଂ ସେଇଭଳି
ବିଭୂତି, କିନ୍ତୁ ପାରିପାର୍ଶ୍ୱିକ ଦୃଶ୍ୟପଟ ଦେଖି ଅନୁମାନ କରି ହେଉଛି କି ବର୍ତ୍ତମାନ ସମୟରେ କାହାର ପଲ୍ଲା ଅଧିକ ଭାରି ରହୁଛି? ବିଭୂତି,
ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଆମ ଦର୍ଶକଙ୍କୁ ପ୍ରଥମେ ବୁଝେଇବା ଯେ କାହିଁକି ଏଇ ଲଗାମ ଲାଗିଛି, କାହିଁକି ଏ କଟକଣା ଲାଗିଛି। ଆପଣ ଜାଣିଛନ୍ତି, ଲୋଧା କମିଟି ଯେଉଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟକୁ, ବିଶେଷ ଭାବେ ସ୍ୱଚ୍ଛତା ଆଣିବା ପାଇଁ ସାରା ଦେଶରେ କ୍ରିକେଟ ଜଗତରେ ଏଇ ସୁପାରିଶ କରିଛନ୍ତି, ଯାହାକି ଯେଉଁଥିରେ କି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ବା 9 ବର୍ଷରୁ ଅଧିକ କୌଣସି ନିର୍ବାଚନ କମିଟିର କର୍ମକର୍ତ୍ତା ହେଇକି ରହିପାରିବେ ନାହିଁ। ଏବଂ ଯଦି ଆପଣ ଦେଖିବେ, ମୁଁ ଏଠି କହି ରଖୁଛି, ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ ବିରୁଦ୍ଧରେ କଟକଣା ଲଗେଇଛନ୍ତି ଏଠି ନିର୍ବାଚନ ଅଧିକାରୀ ବା ଏଥିରେ ସେ ସିଧାସଳଖ କହୁଛନ୍ତି, ଓସିଏର କନଷ୍ଟିଟ୍ୟୁସନ୍ ହିଁ ସେୟା କହୁଛି। ଏବଂ ଯେତେବେଳେ ଲୋଧା କମିଟି ସୁପାରିଶ କଲା, ପୂର୍ବରୁ ଓସିଏ ହେଉ ବିସିସିଆଇ ହେଉ ତାର କାର୍ଯ୍ୟକାଳ 4 ବର୍ଷ ରହିଥିଲା ଏବଂ ତାପରେ ଲୋଧା କମିଟି ତାକୁ କମେଇକି 3 ବର୍ଷକୁ ଧାର୍ଯ୍ୟ କଲା, ସୁପ୍ରିମକୋର୍ଟଙ୍କ ନିକଟକୁ ପଠାଇଲା ଏବଂ ସୁପ୍ରିମକୋର୍ଟ ତାକୁ ସାରା ଦେଶରେ ସବୁ କ୍ରିକେଟ ଆସୋସିଏସନ୍ ଲାଗୁ କରିବା ପାଇଁ ନିର୍ଦ୍ଦେଶନାମା ଦେଲେ। ସେ ଦୃଷ୍ଟିରୁ ବର୍ତ୍ତମାନ 3 ବର୍ଷିଆ ବା ବର୍ତ୍ତମାନ ଯେଉଁମାନେ ନିର୍ବାଚିତ ହେବେ ସେମାନଙ୍କର କାର୍ଯ୍ୟକାଳ 3 ବର୍ଷ ରହିବ। ଏବଂ ଯଦି ଆପଣ ପ୍ରଦୀପ ଚୌହାନଙ୍କ କ୍ଷେତ୍ରରେ ଦେଖିବେ, ସେ 2 ବର୍ଷ 2ଟା ଟର୍ମ ସେ ନିର୍ବାଚିତ ହୋଇଛନ୍ତି, ଥରେ ଜଏଣ୍ଟ ସେକ୍ରେଟାରୀରେ ଏବଂ ଥରେ ଟ୍ରେଜରର ଭାବେ ନିର୍ବାଚିତ ହୋଇଥିଲେ। ଏବଂ ଯେଉଁ ଜଏଣ୍ଟ ସେକ୍ରେଟାରୀ ଓ ଟ୍ରେଜରର ଭାବେ ସେ ନିର୍ବାଚିତ ହୋଇଥିଲେ, ସେଥିରେ ସେ 8 ବର୍ଷ ବା ଯାହା ସେ ଆମେ ବର୍ତ୍ତମାନ ସିଇଓଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ତାଙ୍କ ଆଫିଡେଭିଟ୍ରେ ମଧ୍ୟ ଦର୍ଶାଇଛନ୍ତି 8 ବର୍ଷରୁ ଅଧିକ ସମୟ ଧରିକି ସେ ରହିସାରିଛନ୍ତି। ତେଣୁ ଗାଇଡ଼ଲାଇନ୍ କହୁଛି, ଲୋଧା କମିଟିର ସୁପାରିଶ କହୁଛି ବା ଓସିଏର କନଷ୍ଟିଟ୍ୟୁସନ୍ କହୁଛି, ବିସିସିଆଇର କନଷ୍ଟିଟ୍ୟୁସନ୍ କହୁଛି, ସର୍ବାଧିକ ସମୟ 9 ବର୍ଷ ରହିପାରିବେ। ତେଣୁ ସେ ଦୃଷ୍ଟିରୁ ପ୍ରଦୀପ ଚୌହାନଙ୍କୁ ଆଉ 10 ମାସ 9 ଦିନ ପାଇଁ ଏ କାର୍ଯ୍ୟ, ଏ ଦାୟିତ୍ୱ ତାଙ୍କୁ, ଯଦି ସେ ନିର୍ବାଚିତ ହୁଅନ୍ତି, ସେ 10 ମାସ 9 ଦିନ ପାଇଁ ଦାୟିତ୍ୱରେ ରହିବେ ଏବଂ ତାପରେ ତାଙ୍କ ପଦବୀ ଛାଡ଼ିବାକୁ ପଡ଼ିବ ତାଙ୍କୁ। ସେଇଭଳି ନବରଞ୍ଜନ ପଟ୍ଟନାୟକ କ୍ଷେତ୍ରରେ ସେ ପୂର୍ବରୁ ଥରେ ନିର୍ବାଚିତ ହୋଇଥିଲେ, ସେ ଉପସଭାପତି ଭାବେ ନିର୍ବାଚିତ ହୋଇଥିଲେ।
ନିହାତି ବିଭୂତି, ଓସିଏ ସମ୍ପାଦକ ଏବଂ ସଭାପତି ପଦ କାହା ପାଖକୁ ଯାଉଛି ଆଗାମୀ ଦିନରେ ଜଣାପଡ଼ିବ, ଯେତେବେଳେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ରହିଥିଲେ ଆମ ସହିତ ସିଧାସଳଖ କଟକରୁ ଏବଂ ଓସି ନିର୍ବାଚନକୁ ନେଇ ସବିଶେଷ ସୂଚନା ଆମ ଆଗରେ ରଖୁଥିଲେ।